ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର। କୁଖ୍ଯାତ ଅପରାଧୀ ମହମ୍ମଦ ସାମଦକୁ ଏନକାଉଣ୍ଟର କଲା ଧନୁପାଲି ପୋଲିସ। ସାମଦର ବାମ ଗୋଡରେ ଗୁଳି ବାଜିଛି। ଗତକାଲି ରାତିରେ ଅଶଫାକ ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ସାମଦ ଏବଂ ତାର ଭାଇ ୱାସିମ ଛୁରା ମାଡ଼ କରି ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ସାମଦ ଏବଂ ତାର ଭାଇ ୱାସିମ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ପିସ୍ତଲ, ତିନିଟି ଖୋକା ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏନକାଉଣ୍ଟର ପରେ ଆହତ ଅଭିଯୁକ୍ତକୁ ଭୀମସାରରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଆମ ସହିତ ରହୁଛନ୍ତି ସିଧାସଳଖ। ଗୁଣମଣି, ଏବେ କ'ଣ ଅଧିକ ସୂଚନା ମିଳିପାରୁଛି ଏ ଖବର ଉପରେ?
ଦେଖନ୍ତୁ, ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ ଟିମ୍ ଆସିକରି ଘଟଣାର ଛାନଭିନ ମଧ୍ୟ ନିଜ ତରଫରୁ କରିଛନ୍ତି। ଆପଣ ଘଟଣାସ୍ଥଳ ଦେଖିବେ, ଇଏ ରହୁଛି ଘଟଣାସ୍ଥଳ, ଯୋଉଠିକି ଗୋଟିଏ ପଡ଼ିଆ ରହିଛି ଏବଂ ସେପଟେ ଗୋଟେ କଲ୍ୟାଣ ମଣ୍ଡପ ରହିଛି। ଇଏ ନିକଞ୍ଚନ ଅଞ୍ଚଳକୁ ଯିବା ବେଳରେ ହିଁ ଏନକାଉଣ୍ଟର ହେଇଥିଲା। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣ ଦେଖୁଥିବେ ଗୋଟିଏ ଖୋଖା ପଡ଼ିଥିଲା ଏଇ ଜାଗାରେ, ଯୋଉଟାକି ସାଇଣ୍ଟିଫିକ ଟିମ୍ ଆସିଲା ପରେ, ତନାଘନା କଲା ପରେ ପୋଲିସ ତାକୁ ଜବତ କରିକିରି ନେଇଛି। ଏଠି ଗୋଟେ ଖୋଖା ରହିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଏଠି ବି ଗୋଟେ ଖୋଖା ରହିଥିଲା ଏବଂ ଏ ଦୁଇଟି ଜାଗାରେ କ୍ରମାନ୍ୱୟରେ ଦୁଇଟି ଖୋଖା ରହିଥିଲା। ଏବଂ ବର୍ତ୍ତମାନ ଦେଖୁଥିବେ ସେଠି ବାଇକ୍ ପଡ଼ିଛି ଏବଂ ବାଇକ୍ ଯେତେବେଳେ ବାଇକ୍ରେ ମାନେ ପଳେଇବାକୁ ଚେଷ୍ଟା କରିଥିଲେ, ଏଠି ମଧ୍ୟ ଗୋଟେ ତାଙ୍କର ପିସ୍ତଲ ପଡ଼ିଥିଲା, ଯୋଉଟାକି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଦେଖିଲା ପରେ, ତାକୁ ସିଜ୍ କଲା ପରେ ବା ତାର ପ୍ରକ୍ରିୟା ଆପଣେଇଲା ପରେ ତାକୁ ଜବତ କରାଯାଇଛି। ଏଠି ଥିଲା ପିସ୍ତଲ, ଏଠି ବାଇକ୍ ପଡ଼ିଛି, ପିସ୍ତଲ ପାଖରେ ବାଇକ୍ ରହିଥିଲା ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଏଠି ଗୋଟେ ଖୋଖା ପଡ଼ିଥିଲା। ପାଖାପାଖି ତିନିଟା ଫୁଟି ସାରିଥିବା ଗୁଳି ବା ଯୋଉଟାକୁ ଆମେ ଖୋଖା କହୁଛେ, ଏଠି ମଧ୍ୟ ଗୋଟେ ପଡ଼ିଥିଲା। ତିନୋଟି ଖୋଖା, ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ଏତିକି ଜବତ ହେଇଛି। ଏବଂ ଏଇ ଘଟଣାକ୍ରମରେ ଆପଣ ଜାଣିଥିବେ ଯେ ଏମଡି ସାମତ ଏନକାଉଣ୍ଟର କରାଗଲା ତାଙ୍କୁ ଏବଂ ତାଙ୍କର ଡାହାଣ ବାମ ଗୋଡ଼ରେ ଗୁଳି ବାଜିଛି ଆଣ୍ଠୁ ତଳକୁ, ସେ ଭୀମସାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏମଡି ସାମତର ଯେ ସାନ ଭାଇ ରହୁଛନ୍ତି ୱାସିମ, ଏମଡି ୱାସିମ, ସେ ବର୍ତ୍ତମାନ ଫେରାର ଅଛନ୍ତି। କହିବାର କଥା ହେଲା ଯେ ଗତକାଲି ବିଳମ୍ବିତ ରାତ୍ରିରେ ଏମାନେ ଆଶଫାକ ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ଛାତିରେ ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାକୁ ଚେଷ୍ଟା କରିଥିଲା, ସେଇ ସମୟରେ ଏଇ ଏନକାଉଣ୍ଟର ହେଇଛି। ପୋଲିସକୁ ଦେଖି ଏମାନେ ପୋଲିସକୁ ଗୁଳି ଚଳାଇଥିଲେ ପୋଲିସ ଉପରକୁ ଏବଂ ପାଲଟା ଜବାବ ଦେଇଥିଲା ପୋଲିସ, ଯାହାଫଳରେ ଏମଡି ସାମତର ବାମ ଗୋଡ଼ର ଯୋଉ ଆଣ୍ଠୁ ତଳକୁ ଗୁଳି ବାଜିଛି। ଏ ଘଟଣା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ ଟିମ୍ ଘଟଣାର ଅଧିକ ତଦନ୍ତ କରିଛନ୍ତି ଏବଂ ପୁରା ଯଦି ଘଟଣାକ୍ରମ ଦେଖିବେ, ଏହା ପୂର୍ବ ଶତ୍ରୁତାରୁ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ହତ୍ୟାକାଣ୍ଡର ଯିଏ ଅଭିଯୁକ୍ତ ଏମଡି ସାମତ, ସେ ଜଣେ କୁଖ୍ୟାତ ଅପରାଧୀ ଏବଂ ତାଙ୍କ ନାଁରେ ସମ୍ବଲପୁରର ବିଭିନ୍ନ ଥାନାରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି ଏବଂ ଏ 15ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ବିଭିନ୍ନ ଥର ସେ ଜେଲ ମଧ୍ୟ ଯାଇଛନ୍ତି।
ବିଲକୁଲ, ପୂର୍ବରୁ ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଥିଲା ଏବଂ ଯେତେବେଳେ ପୋଲିସ ଗୋଟିଏ ହତ୍ୟା ଘଟଣାରେ ଏମାନଙ୍କୁ ଧରିବା ପାଇଁ ଯାଇଥିଲା, ଏମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଏନକାଉଣ୍ଟର ହୋଇଥିଲା ଏବଂ ଇଏ ଯେଉଁ ବ୍ୟକ୍ତି ରହିଛି ସାମଦ, ୟାର ଗୋଡ଼ରେ ଗୁଳି ବାଜିଛି, କିନ୍ତୁ ତାର ଭାଇ ୱାସିମ ଏବେ ଫେରାର ଅଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚନ୍ତି। ଆମକୁ ସିଧାସଳଖ ଘଟଣାସ୍ଥଳରୁ ଚିତ୍ର ଦେଖାଉଛନ୍ତି ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏବଂ ଏ ବାବଦରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।